ଆମେରିକୀୟଙ୍କ ପାଇଁ ମାର୍ଗଦର୍ଶିକା। ଭାରତ ଆସୁଥିବା ଆମେରିକୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛି ଆମେରିକା। ଯେଉଁ ଆମେରିକା ନାଗରିକ ଭାରତ ଆସୁଛନ୍ତି, ସେମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଉଛି। ଆମେରିକା ପକ୍ଷରୁ ଏ ମାର୍ଗଦର୍ଶିକା ଜାରି କରାଯାଇଛି। କ'ଣ କୁହାଯାଇଛି ମାର୍ଗଦର୍ଶିକାରେ, ସେ ସମ୍ପର୍କିତ ତଥ୍ୟ ଦେଖନ୍ତୁ। ଦୁଷ୍କର୍ମ, ହିଂସା, ଆତଙ୍କବାଦକୁ ନେଇ ଏ ମାର୍ଗଦର୍ଶିକା ଜାରି କରାଯାଇଥିବା ସୂଚନା ସାମ୍ନାକୁ ଆସିଛି ଯେ ଏଥିରେ ଦର୍ଶାଯାଇଛି ଯେ ଭାରତରେ ବଢ଼ି ଚାଲିଛି ଦୁଷ୍କର୍ମ ଅପରାଧ, ପର୍ଯ୍ୟଟନ ସ୍ଥଳରେ ଅସଦାଚରଣ ଏବଂ ହିଂସା ବଢ଼ୁଛି। ତେଣୁକରି ଭାରତ ଆସୁଥିବା ଆମେରିକୀୟଙ୍କୁ ଏନେଇ ଜାରି କରାଯାଇଛି ମାର୍ଗଦର୍ଶିକା। ପର୍ଯ୍ୟଟନ ସ୍ଥଳରେ ଆତଙ୍କବାଦୀ ଆକ୍ରମଣ ହେଉଛି, ଦୁଷ୍କର୍ମ, ହିଂସା, ଆତଙ୍କବାଦକୁ ନେଇ ଜାରି ହୋଇଛି ମାର୍ଗଦର୍ଶିକା। ମାର୍କେଟ, ସପିଂ ମଲ୍ ଏବଂ ପର୍ଯ୍ୟଟନ ସ୍ଥଳୀ ଅସୁରକ୍ଷିତ ବୋଲି ଦର୍ଶାଇଛି ଆମେରିକା। ମହିଳା ଏକୁଟିଆ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ, ଏ ଆଡଭାଇଜରୀ ଜାରି କରାଯାଉଛି ଆମେରିକା ପକ୍ଷରୁ, ଯେଉଁ ଆମେରିକୀୟ ନାଗରିକ ଭାରତ ଆସୁଛନ୍ତି ସେମାନଙ୍କ ପାଇଁ। ଜାମ୍ମୁ କାଶ୍ମୀର ଏବଂ ଭାରତ ପାକିସ୍ତାନ ସୀମାକୁ ନ ଯିବା ପାଇଁ କୁହାଯାଇଛି। ଓଡ଼ିଶା ସମେତ ଛଅଟି ରାଜ୍ୟକୁ ଅନୁମତି ନେଇ ଗସ୍ତ କରନ୍ତୁ ବୋଲି ଜାରି କରାଯାଇଛି ମାର୍ଗଦର୍ଶିକା ଏବଂ ଭାରତ ଆସୁଥିବା ଆମେରିକୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଆମେରିକୀୟ ନାଗରିକଙ୍କ ପାଇଁ ଆମେରିକା ଜାରି କରୁଛି ମାର୍ଗଦର୍ଶିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏ ଆଡଭାଇଜରୀକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଭେରି ଡିଷ୍ଟର୍ବିଂ, କାରଣ ଏଇଟାରୁ ଇଣ୍ଡିଆର ଇଣ୍ଟରନ୍ୟାସନାଲ ଇମେଜ କଣ ବର୍ତ୍ତମାନ ସେଇଟା ବୁଝାଯାଉଛି। ଯଦି ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଏଇଭଳି ଗୋଟେ ଆଡଭାଇଜରୀ ଜାରି କରିଛି, ତାହେଲେ ସେମାନେ ଏଇ ଯୋଉ ପିକ୍ଚରଟା ଦେଖାଉଛନ୍ତି, that is what India is. ତେଣୁ ଆମେ ଯୋଉ ଏତେ ଦିନ ଧରି କହୁଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆକୁ ଭଲ ପାଆନ୍ତି ବା ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଭଲ ରିଲେସନସିପ ଅଛି, ସେ ଇଣ୍ଡିଆ ପ୍ରତି ତାଙ୍କର ମନୋଭାବ ଭଲ, ତେଣୁ ବର୍ତ୍ତମାନ ବୁଝାଯାଉଛି ଦେ ଆର୍ ନଟ୍. ମୁଁ ଆଗରୁ ବହୁତ ଦିନ ଆଗରୁ କହିଥିଲି ଯେ ଡୋନାଲ୍ଡ ଟ୍ରମ୍ପ ହଉଛନ୍ତି ଜଣେ ଏକ୍ସେପସନାଲ ରିପବ୍ଲିକାନ, ଯିଏକି ଇଣ୍ଡିଆକୁ ଭଲ ପାଆନ୍ତି ନାହିଁ। କିନ୍ତୁ ସେତେବେଳେ କୁହାଗଲା କି ଆମର ପ୍ରାଇମ ମିନିଷ୍ଟର ମୋଦିଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ, ତେଣୁ ସେଇଥିପାଇଁ ସେ ଭାରତକୁ ଭଲ ପାଇବେ। କିନ୍ତୁ ମୁଁ ସେତେବେଳେ ବି କହିଥିଲି ଯେ ଏଇ ବନ୍ଧୁତ୍ୱକୁ ଭାବିବାଟା ବୃଥା, ଏଇଟା ଗୋଟେ this ରଙ୍ଗ କନସେପସନ। ଆଜି ସେଇଟା ପ୍ରମାଣିତ ହେଇଛି। This is how America views India. So ଏଇ ପରସେପସନଟାକୁ ଚେଞ୍ଜ କରିବା ପାଇଁ ପଡିବ। କେମିତି ଚେଞ୍ଜ କରାଯିବ, that is better known to the government. କିନ୍ତୁ ୱରିଂ ଥିଙ୍ଗ କି ଏଇ advisory will be followed by other countries, ଯୋଉଠିକି ୟୁନାଇଟେଡ୍ ଷ୍ଟେଟ୍ ଯେତେବେଳେ ଆଡଭାଇଜରୀ ଜାରି କରେ, generally it is followed by other countries. ତେଣୁ ଭାବନ୍ତୁ କେତେ ହ୍ୟୁଜ ଲସ୍ ହବ in terms of loss of tourist revenue, ଯୋଉଟା କି ଇଣ୍ଡିଆର ଏଇ ଇଷ୍ଟର୍ନ ପାର୍ଟରେ, ପର୍ଟିକୁଲାରଲି ଓଡ଼ିଶାରେ ବସିକିରି I can say ଏଠିକାର ଟୁରିଜମ ଯୋଉଟା କି ବେସ୍ଡ ଅନ୍ ପୁରୀ, ଯୋଉଟା which is not capital city, କାରଣ ଯୋଉ ଆଡଭାଇଜରୀ ଜାରି କରାଯାଇଛି ସେଥିରେ କୁହାଯାଇଛି କ୍ୟାପିଟାଲ ସିଟିକି ଟ୍ରାଭେଲ କରିପାରିବ, not beyond that. ତେଣୁ this is going to severely affect tourist inflow into the country and particularly into eastern India. That is the immediate concern. ତାପରେ ଯୋଉ ଇମେଜ that rape ବଢି ଚାଲିଛି, ମାନେ specific, this is very disturbing କି ସେମାନେ ସ୍ପେସିଫିକାଲି କହୁଛନ୍ତି କି ରେପ୍ ବଢି ଚାଲିଛି। ଟୁରିଷ୍ଟ ପ୍ଲେସେସରେ ଆଟାକ୍ ହଉଛି, ତାର କଣ୍ଟେକ୍ସଟା ବୁଝାଯାଇପାରେ, କାରଣ ରିସେଣ୍ଟଲି ପହଲଗାଁରେ ହେଇଛି। କିନ୍ତୁ ଏଇ କଥା କହିବା ଯେ ରେପ୍ ବଢିଛି and other kinds of crimes ବଢିଛି, that is very strange. A statistics କୋଉଠୁ ସେମାନେ ପାଉଛନ୍ତି? That is what needs to be very, very concerned.
Okay, ଏ ଅନ୍ତର୍ଜାତୀୟ ସ୍ତରରେ ଭାରତର ଛବି ଖରାପ ହେଉଛି କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।